ହେଲା, ହେଇଗଲା। ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍ ଆଉ ବୋବାଲିଆ ବ୍ଲଗ୍ ଆଉ ଶାନଦାର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆସୁଛି ଆଉ ଗୋଟେ ଦେଶୀ ବ୍ଲଗ୍। କେମିତି କ'ଣ ରହୁଛି ସେଟା ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ, ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ପୁରା ଦେଶୀ ବ୍ଲଗ୍ଟା ଆସିବ, ପୁରା ବୋବାଲିଆ ବ୍ଲଗ୍ଟା ଆସିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ କ'ଣ କେମିତି ରହୁଛି ଆଜି ଦିନମାନର ଭିଡ଼ିଓ ଦେଖିବା। ଚାଲ। ପଡ଼ିଛନ୍ତି, ଭଲ ମାଛ ପଡ଼ିଛନ୍ତି। ଏଇଟାରେ କେତେ ମାଛ ଧରିବେ? ଏଇଟାରେ ଫୁଲ୍ ହେଇଗଲେ 50 କେଜି ଭଳିଆ ଧରିବେ କି ବେଶୀ? କୁଇଣ୍ଟାଲ ପାର ହେଇଯିବ। ଓ ମାଡ଼ୁଆ କଙ୍କଡ଼ା ତୋଡ଼ି ଇଏ ହେଉଛି ପୁରା। ଏଇଟା ହେଉଛି ଦେଶୀ ମାଛଟା ପୁରା। ଏଇଟାରେ ହିଁ ମାଛ ରୁହନ୍ତି। ଆଉ ଦେଖନ୍ତୁ, ଏଇପଟେ ଏଇ ନାଳରେ ଏମିତି ଆସେ ପାଣି, ଏମିତି ହିଁ ବନା ହେଇଛି ପୁରା। ଆଜ୍ଞା। ବନା ହେଇଛି ପାଲିଟା ଦେଖନ୍ତୁ। ଖାଲି ତୋଡ଼ି ହେଇଗଲା। ଆଉ ସକାଳୁ ସକାଳୁ ଟିକେ ତୋଡ଼ି ମାଛ, ସ୍ପେଶାଲ ମାଛଟା ମିଳିଲା। ଓ କେମିତି ହଉଛନ୍ତି ତୋଡ଼ି, ବାବାରେ! ଏମିତି ଜାଗାରେ ମାଛଟା ଧରା ହେଉଛି, ମସ୍ତ ଲାଗୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଦେଶୀ ମାଛ ମିଳିଗଲା। ଆଉ ତା ଭିତରେ ମୋର କଙ୍କଡ଼ା ବି ଅଛି, ଆଉ ଦେଶୀ ମାଡ଼ୁଆ କଙ୍କଡ଼ା ଆଉ ତୋଡ଼ି କଙ୍କଡ଼ା ଯେମିତି ହେଉଛନ୍ତି, କେତେ ସୁନ୍ଦର ଭାବରେ ବନେଇଛନ୍ତି, ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏଠି ମାଛ, ଏତେ ମାଛ ପଡ଼ନ୍ତି, ସେ ଯେଉଁ ସେଇଟା ତ ଆମେ ଖଇଁଚି ବି କୁହନ୍ତି ଆଉ ଘୁମୁରା ବି କୁହନ୍ତି, ଆଉ ବି କ'ଣ କିଏ କେମିତି କୁହନ୍ତି। ତ ସେଇଟାର ମାଛ ଏମିତି ହେଇଯାଆନ୍ତି, ପୁରା ଫୁଲ୍ ହେଇଯାଆନ୍ତି, ଏମିତି ମାଛ ପଡ଼ନ୍ତି। ତ ଏବେ ପାଗ ଟିକେ ଏମିତି ଆଜି ଅଛି, ଆଉ ବର୍ଷା ଟାଇମ୍ରେ ତ ଖତରା ମାଛ ହୁଅନ୍ତି। ଆଉ ଏଇ ଜାଗାଟାରେ ପୁରା ପାଣି, ଟୋଟାଲ୍ ପାଣି ସେଠି ପର୍ଯ୍ୟନ୍ତ ଲାଗିଯାଏ। ତ ଏମାନେ ସକାଳୁ ସକାଳୁ ମାଛଟା ନିଅନ୍ତି। ତ ବୋଉକୁ ରାତିରେ କହିଦେଇଥିଲି, ଆଉ ବୋଉ ମୋତେ ଡାକିବୁ। ତ ସକାଳୁ ସକାଳୁ ଯାହା ହଉ ଆସିକି ଟିକେ ଭେଟ ମିଳିଗଲା ଆଉ ମାଛ ଟିକେ ମିଳିଗଲା। ତାପରେ ଆଗକୁ କ'ଣ କେମିତି ହେଉଛି ନେକ୍ସଟ ଦେଖିବା। ସକାଳୁ ସକାଳୁ ତ ମିଳିଗଲାଣି ଦେଶୀ ମାଛକୁ ଆଉ ଦେଶୀ ମାଡ଼ୁଆ କଙ୍କଡ଼ା। ଦେଖିବା କ'ଣ କେମିତି ହେଉଛି ଆଇଟମ୍ ଘରେ। ଲାଗି ରୁହନ୍ତୁ ଆପଣମାନେ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ସେମାନେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ।
ସକାଳୁ ସକାଳୁ କୁଆଡ଼େ ଯାଇଥିଲ? ଦେଖ କ'ଣ ଆଣିଛ ପଲିଥିନରେ।
ସ୍ପେଶାଲ ଦେଖିବ ମାନେ ପୁରା ଇଏ ହେଇଯିବ।
ଦେଖିଆ।
ଖୁସି ଖୁସି।
କ'ଣ ଖୁସି ଜିନିଷଟା?
ପୁରା ମାଡ଼ୁଆ କଙ୍କଡ଼ା।
ବାବାରେ। ମାଡ଼ୁଆ କଙ୍କଡ଼ାରେ।
ଆଉ ଖାଲି ଲମ୍ବା ଲମ୍ବା ତୋଡ଼ି। ଏଇ ଏଇ।
କାମୁଡ଼ି ପକେଇବ।
ଲୋ ମା ଲୋ। କଙ୍କଡ଼ାଟା କେମିତି ଲୋ ବାବା ଲୋ, କେମିତି ହେଇଛି ଦେଖୁଛ?
ଖାଲି ତୋଡ଼ି। ଇଲୋ ବାବାରେ, କେଡ଼େ କେଡ଼େ ତା ଗୋଡ଼! ସେ ଆଁ କରିବ, କେତେଟା ଧରିବ।
ହଁ ବା, ପୁରା ଦେଶୀ ମାଡ଼ୁଆ କଙ୍କଡ଼ାଟା। ଆଗ ଆକୁ ବି ଗୋଟେ ଆଇଟମ୍ କରିବ। ପୁରା ଦେଶୀ। ଆଉ ଗୋଟେ ମାଡ଼ୁଆ କଙ୍କଡ଼ା ଅଛି।
ଦିଟା।
ଦିଟା। ଖାଲି ତୋଡ଼ି, ପୁରା ସ୍ପେଶାଲ ତୋଡ଼ି।
ଏ ସାଙ୍ଗେ ସାଙ୍ଗେ ପଡ଼ିଛନ୍ତି ବୋଧେ।
ସାଙ୍ଗେ ସାଙ୍ଗେ। ବାବା ଉଠିବ ନାଇଁ କି? ଚାଲନ୍ତୁ ଦେଖିବା କ'ଣ ଆଣିଛି।
ଏ।
ଦିଟା କଙ୍କଡ଼ା ନା?
ବାବାଲୋ, ଦେଖୁଥିଲା କେଡ଼େ କେଡ଼େ ଗୋଡ଼ ତାର।
କି ମାଛ କହିଲ ଏଟା?
ଦଣ୍ଡିଆ ଖାଲି।
ଦଣ୍ଡିଆ ତୋଡ଼ି। ସେଇଟା ବାହାରିଲା, କ'ଣ କହିଲ? ଏଇଟା କ'ଣ କହିଲ?
ଏଇଟା ମାଡ଼ୁଆ କଙ୍କଡ଼ା।
ମାଡ଼ୁଆ।
ମାଡ଼ୁଆ କଙ୍କଡ଼ା। ଦେଖ ଅରଣି, ଏ ଶୁଣ, ମୁଁ କହିସାରେ। ଏଇ ଯୋଉ ଗୋଡ଼ ଦିଟା ନୁହଁ ନା, ତାର ବୁଢା ଗୋଡ଼, ଏଇ ଗୋଡ଼ରେ ଏମିତି କାମୁଡ଼ି ପକେଇବ, ଧରିବ ଆଉ ଛାଡ଼ିବନି।
ଆଙ୍ଗୁଳି ଦେଖିବ ମାନେ ରହିଲା।
ଏଇଟା ବଡ଼ କଙ୍କଡ଼ା।
କ'ଣ କହିଲ ବାବା, ଏଟା କି କଙ୍କଡ଼ା?
ଏଇଟା ବଡ଼ କଙ୍କଡ଼ା।
ମାଡ଼ୁଆ କଙ୍କଡ଼ା।
କି ପାଣି?
ଗରମ ପାଣି।
ଗରମ ପାଣି ଆଜି ନେଇଛ, ଥଣ୍ଡା ହେଇଛି ବୋଲି। ଦେଖିଆ, ଗରମ ପାଣି ତାହେଲେ ପିଇଛ ନା ଗରମ ପାଣି? ଆଁ, ଚାଲ। ଦିଦି ପଡ଼ିଲା, ଚାଲିଲା ଦିଦି। ଦିଦି ଚାଲିଲା ସାଇକେଲରେ, ଆମେ ଯିବା କୋଉଥିରେ? ଆମ ସାଇକେଲ।
ହଳଦୀ ପଇଲା।
ହାଲକା ପକା। କଣ ହେଲା କି?
କଣ୍ଟା କିଛି ହେଇଗଲା।
ମୋ ବୋଉ ଚୁଲି ଲଗେଇଦେଲାଣି। ଡିବିରା ବୋଲି ଲିଭେଇଦେନି। ତେଲ ଗରମ ହେଇଗଲା। ବୋଉ, ତ କ'ଣ ଫୁଲି ଯାଉଛି?
ଚିରା ହେଇଛି ପେଟ ତୋଡ଼ିରା ଫୁଲିକି ଆସିଛି। କାହିଁ ଦେଖନ୍ତୁ ଏଇଟା।
ଚପ୍ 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 ହେଉଛି। ଭାଜିଲେ ଗୋଟେ ମଜା ଆସେ ଖାଇବାକୁ। ସବୁଆଡ଼େ ତେଲଟା ଯାଉଥିବ, ଟେକି ଦେଉଥିବ, ସବୁଆଡ଼େ ମିଶୁଥିବ। ଆଉ ଛାଣିଲେ ଭଲ ଲାଗେନି। ଏଇଟା ହେଉଛି ଗୋଟା ତୋଡ଼ି ଭଜା। ପିଲା କେମିତି ଫୁଲି ଯାଉଛି।
ସେ ଗୋଟାରେ ପୁରା ଫାଳ ହେଇଯାଉଛି।
ତମେ କ'ଣ ଏଠି?
ବୋଉ ପଳେଇଲେ କଙ୍କଡ଼ା ବାଛିବା ପାଇଁ।
ତମେ ପଳେଇଗଲ ମାଛ ଭାଜିବାକୁ। କଙ୍କଡ଼ା ପୁରା ଆସିଗଲା। ବୁଆକୁ କ'ଣ ହବ?
ଭାଜିବା।
ଭାଜି ଗୋଟେ ମସଲା ଫସଲା କରି ଗୋଟେ କରିବ ନା? ଗୋଡ଼ ବି ଅଛି।
ଗୋଡ଼ ଧୋଇ ଆଣି।
ହେଇଗଲା ରେଡି। ବଢ଼ିଆ ଦେଖାଯାଉଛି। ତୁ ସେଇଟା ସବୁ ପକେଇଲୁ ଯୋଉଟା ବାଟିଥିଲୁ ତ? ବୋଉ ଏଇଟା ପକେଇଛି। ବୋଉ, ଏଇଟା କ'ଣ ଏମିତି ହେଲାଣି?
ଛେନା ହବା ବା।
କ'ଣ ପୁଣି କରୁଛ?
ଏ ସୋରିଷ ବାଟଣ ଆଉ ଗୋଟେ ଆଇଟମ୍ ହବ।
ଆଜି ଆଇଟମ୍ କ'ଣ ଖାଲି ଗଧା ହେଇଯିବ କି? କ'ଣ କ'ଣ ପଡ଼ିଛି?
ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା, ସୋରିଷ।
ତାହେଲେ ଏଇଟା ହବ ସୋରିଷ ବାଟଣ।
ହୁଁ।
କଙ୍କଡ଼ା ଛେନା ରେଡ଼ି। ଇଏ ତୁ ବାଟିଥିଲୁ ଯେତିକି ବହୁତ ବାହାରିଲା। ତ କଙ୍କଡ଼ାରୁ ଦେଖନ୍ତୁ ବାହାରିଲା ଛେନା। ତ ଛେନା ରେଡ଼ି, କଙ୍କଡ଼ା ଛେନା କେବେ ଦେଖିଛ?
ନା।
ଦେଖିଦିଅ। ଗୋଟେ ବାଟଣ ବାଟିକି ପୁରା ରେଡ଼ି କରିଦେଲେ, ସୋରିଷ ବାଟଣ। କ'ଣ ହବ ଇଏ?
ଛେନା ଭାଜିବି।
ଭାଜିଦେଲୁ?
ଆଗେ ଛେନାଟା ଭାଜିଦେନି, ତାପରେ କଙ୍କଡ଼ାଟା ପକେଇନି, କଙ୍କଡ଼ା ପକେଇନି, ହଳଦୀ ପକେଇନି, ତାପରେ ଭାଜିକି ଆଗେ ଖୋଲିଦେମି, ମସଲା ବା କଷିକି ପକେଇଦେବି।
ଇଏ ହେଉଛି କଙ୍କଡ଼ା ଛେନା।
ଟମାଟୋ ପଡ଼ିଲା। ହେଲା କଙ୍କଡ଼ା, କଙ୍କଡ଼ା ଛେନା ପଡ଼ିଗଲା।
ଦେଶୀ ମାଡ଼ୁଆ କଙ୍କଡ଼ା। ଓ।
ପୁରା ବାସୁଛି।
ରେ ବାବା! ଉଫ୍, ଆଇଟମ୍ ତ କଙ୍କଡ଼ା। ଆଜି ଭାତ ଉଡ଼ିଲା ରେ। ତ ସାଙ୍ଗମାନେ, ରେଡ଼ି ହେଇଗଲା କଙ୍କଡ଼ା, ମୋର ଛେନା କଙ୍କଡ଼ା ମସଲା।
କଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କଇଁଆ, ଖଟା ଲାଗିବା ପାଇଁ ଟିକେ କଇଁଆ ଲାଗିବ ଆଉ।
ଜଗିକି ବସିଛ, ଆଉ କେତେ ସମୟ ଲାଗିବ?
ସଇଲାଣି।
ଆଜି ଡବଲ ଧମାକା।
ଆଜି କଙ୍କଡ଼ାକୁ ମାଛ।
ତ ସାଙ୍ଗମାନେ, ପଖାଳ ରେଡ଼ି, ଆଉ ପଖାଳ ସହିତ ସବୁ ଆଇଟମ୍ ମୋର ରେଡ଼ି। ଦେଶୀ ପଖାଳ, ବାସି ପଖାଳ। ଏଠି ତୋଡ଼ି ମାଛଟା ଅଛି, ବେସର ଦିଆ ତୋଡ଼ି ମାଛ। ଇଏ ପୁଣି ଆମ ନାଳ ମାଛ। ଆଉ ଇଏ ହେଉଛି ଭଜାଟା। ଏଟା ଗୋଟା ତୋଡ଼ି, ଏସବୁ ପିସ୍ ପିସ୍ ହେଇଛି। ସବୁ ବେସରରେ ହେଇଛି। ଏଇଟା ଭଜାଟା। ଆଇଟମଟା କଙ୍କଡ଼ା ଛେନା କଙ୍କଡ଼ା। ଆକ୍ଚୁଆଲି ଇଏ ହେଉଛି ଛେନା, ମାନେ କଙ୍କଡ଼ାରୁ ବାହାରିଥିବା ଛେନା। ଏଇଟା ପୁରା ଫ୍ରାଏ ହେଇଛି। ଏଇଟା ହେଉଛି ଦେଶୀ ମାଡ଼ୁଆ କଙ୍କଡ଼ା। ଆଉ ତା ଭିତରୁ ଯେଉଁଟା ବାହାରିଥିଲା, ଏଇଟା ଛେନା ବୋଉ କରିକି ତାକୁ କ'ଣ କେମିତି ଗୋଟେ ବନେଇଛି। ଦେଖିବା ଖାଇବା କେମିତି କ'ଣ ଟେଷ୍ଟ ରହୁଛି। ଦଳା ମାନେ ପିଆଜ ରସୁଣ ପଡ଼ିକି ବନେଇଛନ୍ତି ଗୋଟେ। ପଖାଳ ଟିକେ ଖାଇବା, ଆଉ ଦେଶୀ ଆଇଟମ୍ ଯାହା ବି ହେଇ କେମିତି କ'ଣ ଟେଷ୍ଟ ରହୁଛି ଦେଖିବା। ଆଗେ କଙ୍କଡ଼ା ଖାଇବା। କ'ଣ ହେଇଛି ସତରେ ଆଇଟମଟା ବୋଉ ବନେଇଛି, ଉଫ୍, ପୁରା ଯେମିତି ଛେନା ଭଳିଆ ଲାଗୁଛି। ଏତେ ସୁପର ଟେଷ୍ଟ, ମଜା ଆସିଗଲା। ବୋଉ ବନେଇଛି ଆଇଟମଟା ବବାଲ। ତୋଡ଼ିଟା ଦେଖିବା କେମିତି କ'ଣ ହେଇଛି।
କ'ଣ କହିବି, ଦୁଇଟା ନା ପୁରା ଏକ ନମ୍ବର। ଆଉ ମୁଁ କିଛି କହିପାରିବିନି, ମୁଁ ଏବେ ଖାଇବି, କାହିଁକିନା ଏମିତି ଟେଷ୍ଟ ହେଇଛି ଆଉ କହିବାକୁ ସମୟ ନାହିଁ। ପୁରା ବୋବାଲ, ଆକୁ ବି ବାରି ହେବନି, ତାକୁ ବି ବାରି ହେବନି, ପୁରା ଏ କ୍ଲାସ୍। ଆଉ ଭାଙ୍ଗିକି ଖାଇବା। ମୁଁ ଭାବୁଛି ଯେଉଁ ଏତେ ଟେଷ୍ଟ ହେଇଥିବାର କାରଣ ବୋଉ ଯେଉଁ ବାହାର କଲା ତା ଗୋଡ଼ଟାକୁ ଛେଚିକି ବାଟିକି ତା ଭିତରୁ ଯେଉଁ ବାହାର କଲା, ସେଇଟା ଯେଉଁ ଛେନା ବନିଲା, ସେଇଟା ବୋଧେ ଅଧିକ ଟେଷ୍ଟ କରାଉଛି। ଗୋଟା କରି। ତ ସାଙ୍ଗମାନେ, ପଖାଳ ଖିଆ କମ୍ପ୍ଲିଟ୍। ଆଉ ପଖାଳ ଖିଆ ତ ଇଏ ଆଜି ବହୁତ ପରିଶ୍ରମ କରିଛନ୍ତି। ସକାଳୁ ମୁଁ ଯାଇକି ସେଇଟା ନେଇକି ଆସିଥିଲି, ଆଉ ବହୁତ ତାର ବଛାବୁଛି କରିକି ତାକୁ ପରିଷ୍କାର ଧୋଇ ଧୁଆଇକି ଭଜାଭୁଜି କରିଥିଲା। ତ ଇଏ ବି ଟିକେ ଲାଗିଥିଲେ ବଟାବୁଟି ଯାହା, ମାନେ ଦୁଇଟା ଆଇଟମ୍ ଥିଲା ନା, କଙ୍କଡ଼ାକୁ ଆଉ ତୋଡ଼ି ମାଛ, ଆଉ ବହୁତ ଟାଇମ୍ ଟିକେ ଲାଗିଥିଲା। ବୋଉ ତାକୁ ବଢ଼ିଆ ସେ ବନେଇଥିଲା। ବୋଉ ବି ବହୁତ ପରିଶ୍ରମ କରିଛି। ଦେଶୀ ଜିନିଷଟା ଥିଲା ଆଉ ଦେଶୀ ଆଇଟମ୍ଟା କିନ୍ତୁ ବଢ଼ିଆ ବନା ହେଇଥିଲା, ପୁରା ବୋବାଲିଆ ବନା ହେଇଥିଲା। ବନେଇଥିଲା ଯେମିତି ଆପଣମାନେ ଦେଖିଲେ, ଛେନା ବାହାର କରିକି ବନେଇଥିଲା ଗୋଡ଼କୁ ଛେଚି ଛେଚାଇକି। ଓଫ୍, କ'ଣ ହେଇଥିଲା ଟେଷ୍ଟ, ପୁରା ବୋବାଲ ଲାଗିଲା। ତମେ ତ ଖାଇନ, ଖାଇବ ଯଦି ଜାଣିବ ତା ଟେଷ୍ଟଟା ମସ୍ତ ଲାଗିଲା। କ'ଣ କେମିତି ତାର ବୋଉ ବନେଇଲା, ଛେନା ଫେନା କ'ଣ ଗୋଟେ ବନେଇକି ବାହାର କରିଦେଲା, ବଢ଼ିଆ ଲାଗିଲା। ଆଉ ତୋଡ଼ି ମାଛଟା ଯେଉଁ ସେ ବି ବଢ଼ିଆ ଥିଲା, କାରଣ ଦେଶୀ ଜିନିଷଟା। ତାପରେ ଦେଶୀ ଷ୍ଟାଇଲରେ ବେସର ଫେସର ପକେଇକି, କଇଁଆ ଫଇଁଆ ଟିକେ ପକେଇକି, ରସୁଣ ମାଡ଼ କରିକି ତା ଭିତରେ କ'ଣ କେମିତି ଗୋଟେ ବନେଇଲେ, ଓଫ୍, ଦୁଇଟା ନାକା ଆଇଟମ୍ ପୁରା ବୋବାଲ। ମେନ୍ ଆଇଟମ୍ଟା ଥିଲା ଆଜି ତୋଡ଼ି ବେସର, ତୋଡ଼ି ମାଛକୁ କଙ୍କଡ଼ା ଫ୍ରାଏ।
ଛେନା କଙ୍କଡ଼ା ଫ୍ରାଏ।
ଛେନା କଙ୍କଡ଼ା ଫ୍ରାଏ। ଆଉ ପୁଅ ଝିଅ ତ ସ୍କୁଲ ପଳେଇଛନ୍ତି, ଆଉ ସିଏ ଥିଲେ ଆଜି ଗୋଟେ ଘୋଘା କରିଥାନ୍ତେ। ହଁ, ହଉ, ଏବେ ସବୁ ରେଡ଼ି?
ହଁ।
ଟିଫିନ୍ ଫିଫିନ୍ ରେଡ଼ି? ଚାର୍ଜର ହେଇଗଲା, ଟିଫିନ୍ ବ୍ୟାଗ୍ ହେଇଗଲା, ଆଉ
ଅଟୋ ଚାବି ବି ହେଇଗଲା।
ଅଟୋ ଚାବି ହେଇଗଲା। ଏବେ ଡାଇରେକ୍ଟ ଯିବା ମାର୍କେଟ। ଆଉ ଆଜି ଦେଖିବା ଆଜି ଦିନମାନରେ କ'ଣ କେମିତି ରହୁଛି। ଆଉ କ'ଣ ଏବେ କାଳୀ ପୂଜା ତ ପାଖେଇ ଆସିଲାଣି, ଆଉ ଆମ ଯାଜପୁର ରୋଡ଼ରେ ମାର୍କେଟରେ ଟିକେ ଘୋଘା। ସାଙ୍ଗମାନେ, ମାର୍କେଟରେ ଆସିକି ପହଞ୍ଚିକି ସକାଳୁ ସକାଳୁ ଗୋଟେ ଭଡ଼ା ହେଇସାରିଲାଣି। ଆଉ ଭଡ଼ାଟା ଥିଲା ଆମର ଗୋଟେ ଯେଉଁ ଘର ଉପରେ ଯେଉଁ ସବୁ ଟିଣ ପକାନ୍ତି ସେଇ ଜିନିଷଟା। ତ ଏଇ ଭିତରେ ତାଙ୍କର ଜିନିଷଟା ନେଇକି ରଖିଦେଲି। ଏଟା ଗାଡ଼ି ଆକ୍ଚୁଆଲି ଯିବନି, କାହିଁକିନା ପୁରା ରାସ୍ତା ଦେଖନ୍ତୁ, କାଦୁଅ ରାସ୍ତାଟା ଅଛି, ମାଟି ରାସ୍ତାଟା, ପାଣି ଫାଣି ଯାଉଛି, ସେଥିପାଇଁ ଆଉ ଗଲିନି, ଗାଡ଼ିଟା ଏଇଠି ରଖିଲି। ଆଉ ଏବେ ଯିବା ତାଙ୍କ ଘର। ଦେଖୁଥିବେ ଯେଉଁ ଘରଟା ଦେଖାଯାଉଛି, ଏଇଟା ତାଙ୍କ ଘର। ସେଠୁ ଭଡ଼ା ଆଣିବା। ଏଇ ଜିନିଷଟା ନେଇକି ଆସିଥିନୁ, ଟିଣଟା। ଆଉ ସାଙ୍ଗମାନେ, ଏଠୁ ଏବେ ବାହାରିବା। ଆଉ ଭଡ଼ା ତ ଆଜି ଫାଷ୍ଟ ବହିନୀ ଭଡ଼ା ହେଇଗଲା, ସକାଳୁ ସକାଳୁ ଗୋଟେ ଭଡ଼ା ମିଳିଗଲା। ତ ଏବେ ମାର୍କେଟ ଯିବା, ଆଉ ମାର୍କେଟରେ ପହଞ୍ଚିବା, ଦେଖିବା ନେକ୍ସଟ କ'ଣ। ଆଉ ଏପଟେ ସବୁ ଟେଣ୍ଟ ମରା ସରିଲାଣି। ତ ସାଙ୍ଗମାନେ, ଏଇଠୁ ଟିକେ ମେଡ଼ିସିନ ଆଣିଲି, ବୋଉ ପାଇଁ ଟିକେ ମେଡ଼ିସିନ ଆଣିଲି। ଆଉ ବୋଉର ବାରମ୍ବାର ଆଣ୍ଠୁଟା ବିନ୍ଧୁଛି, ଏଇଠି ଆଣିକି ଦେଖେଇଥିଲି, ନେଲିନି। ପ୍ରତି ମାସ ମେଡ଼ିସିନ ଯାଉଛି, ମେଡ଼ିସିନ ସରିଲା ପରେ ବିନ୍ଧାବନ୍ଧି କରୁଛି। ଆଉ ସେଥିପାଇଁ ଆଜି ଆଉ କାଲି ବି ନେବାର ଥିଲା, କାଲି ଆଉ ନେଇପାରିଲିନି, ସେପଟେ ସେପଟେ ପଳେଇଲି। ଆଉ ବାଧ୍ୟ ହେଇକି ଆଜି ଟିକେ ମେଡ଼ିସିନ ନେଉଛି, ଦେଖିବା। ଆଉ ମାନେ ମେଡ଼ିସିନ ଖାଇଲା ପରେ, ମେଡ଼ିସିନ ସରିଲା ପରେ ଆଉ ପୁଣି ବିନ୍ଧା ହେଉଛି। ଆଉ ମେଡ଼ିସିନ କଣ୍ଟିନ୍ୟୁ କଲା ବେଳକୁ ଟିକେ କମୁଛି, ମେଡ଼ିସିନ ଛାଡ଼ିଲା ପରେ ପୁଣି ଯେଉଁ କଥା ସେଇ କଥା, ମାନେ ବିନ୍ଧା ଗୋଳା ଆଉ ହେଉଛି, ଯନ୍ତ୍ରଣା ହେଉଛି। କ'ଣ କରିବା ଦେଖିବା। ଏପଟେ ଦେଖନ୍ତୁ କେମିତି ଟେଣ୍ଟ ପୁରା ମରା ହେଲାଣି କାଳୀ ପୂଜା ପାଇଁ। ଏଇଟା ପୁରା ବଡ଼ ଟେଣ୍ଟ।
ଏତେ ବଡ଼ ଲାଇଟ୍ ଗେଟ୍ ଗୋଟେ ମରା ହେଇଛି।
One hour later.
କିଏ ଆସିଗଲା? ଉସ୍ତାଦ ଆଜ୍ଞା। ହେଁ, ଗାଡ଼ିରେ ଟିକେ ବସିବେ ବୋଲି ତାକୁ ସବୁବେଳେ ଭଲ ଲାଗେ। ତ ଘରେ ଆସିକି ପହଞ୍ଚିଲେ ସେ କହିବ, ବାବା ଗାଡ଼ିରେ ବସିବି, ଗାଡ଼ିରେ ବସିବି। ବାବା, ତମେ ବଡ଼ ହେଲେ କ'ଣ ଆଣିବ? କି ଗାଡ଼ି ଆଣିବ? କ'ଣ? ଟ୍ରକ୍ ଗାଡ଼ି ଆଣିବ? ଚଲେଇ ପାରିବ? ହେଁ, ଆଉ ମାନେ ମୁଁ କଲି ଅଟୋ, ତମେ କରିବ ଟ୍ରକ୍। ଆ ବଢ଼ିଆ, ଯାହା ହଉ ଗୋଟେ ଅଛି ତ। ବାପ ଚଲେଇବ ଅଟୋ, ପୁଅ ଚଲେଇବ ଟ୍ରକ୍। ଏବେ କ'ଣ କରିବା? ଆଉ ଟିକେ ହେଇଯାଉ, ଟିକେ କହିଦିଅ।
ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଏଇଆ ତ। ହଉ, ସଇଲା। ଏବେ ଘରକୁ ଯିବା, ଚାଲ। ଧୀରେ ଗଲା। ଏ ଖସିଗଲା। ହଉ।
2,000 years later.
ତ ସାଙ୍ଗମାନେ, ଆମେ ବସିଗଲୁ, ବାପ ଝିଅ ପୁଅ ତିନି ଜଣ। ତ ଆଜି ଟିକେ ଗୋଟେ ଖିଆପିଆ ହବ। ଆଉ ସିଏ ସକାଳେ ଯେଉଁ ଖାଇଥିଲି, ସେ ତ ନଥିଲି। ସକାଳେ ଗୋଟେ ବଢ଼ିଆ ଆଇଟମ୍ ହେଇଥିଲା, ଜାଣିଲ? ହଁ, ଭିଡ଼ିଓ ଦେଖିଲେ ଜାଣିବ। କଙ୍କଡ଼ା ତରକାରୀ ହେଇଥିଲା ଚଗଲି, ଜାଣିଛ? କଙ୍କଡ଼ା ତରକାରୀ ମା କରିଥିଲା, ମାଡ଼ୁଆ କଙ୍କଡ଼ା ତରକାରୀ। ଆଉ ଖାଇଛ? ଆ ତମ ଥିଲା ବୋଧେ। ତମେ ଖାଇଛ ନା?
କଙ୍କଡ଼ା ତରକାରୀ ଖାଇନୁ।
ସେଇମାନେ ଏଇ ଯୋଉ କଷାଟା ଖାଇଛ ନା? ଭଜାଟା ଖାଇଛ ତ? ଦୁଇଟା ନାକା ଆଇଟମ୍ କୋଉଟା? ମାଡ଼ୁଆ କଙ୍କଡ଼ା ଆଉ ମାଛ। କେମିତି ଟେଷ୍ଟ ଥିଲା?
ଭଲ
ଭଲ ଥିଲା।
ଏକ ନମ୍ବର।
ଇରେ ବାବା, ଏକ ନମ୍ବର। ହଉ, ମାନେ ଆମେ ଏବେ ଖାଇବା। ଆମର କ'ଣ ଖାଇବା ଅଛି ଟିକେ କହିଦେବ, ତାପରେ ଖାଇବା। ପୁରା ଚଗଲି ପୁରା ଥଣ୍ଡା ହେଇଯାଇଛି ନା? ମାନେ ନାକ ଚୁଣ୍ଟି ହେଇଯାଉଛି। ମୋ ପୁଅକୁ ବି ଥଣ୍ଡା ଟିକେ ହେଇଥିଲା, ତାର ଟିକେ କମିଗଲାଣି ମେଡ଼ିସିନ ଖାଇଲା ପରେ। ଆଉ ମୋ ଝିଅଟାକୁ ପୁରା ଥଣ୍ଡା ହେଇଯାଇଛି। ଆଉ
ଭାତ, ରୁଟି, ଆଳୁ ଚୋଖା, ଡାଲି, ଅଣ୍ଡା, ମାଛ, ପିଆଜ।
ଲଙ୍କା ଦଳା।
ଲଙ୍କା ଦଳା।
ହଉ, ଠିକ୍ ଅଛି। ମାଛଟା କି ମାଛଟା ଜାଣିଛ ନା?
ତୋଡ଼ି।
ତୋଡ଼ି ମାଛ। ଆମ ଝିଅଟାକୁ ଟିକେ ତା ଦେହ ଭଲ ନାହିଁ, ସେ କହିପାରୁନି, ଥଣ୍ଡା ହେଇଯାଇଛି। ଓ ଆଇଲା ତ। ଆଉ ସେପଟେ ମୋ ଝିଅ ଡାଲି ଟିକେ ଗୋଳେଇଲେ, ତାକୁ ଟିକେ ଆକ୍ଚୁଆଲି ଭଲ ଲାଗୁନି। ଦେଖି ଖାଇବ। ଖାଇବାର ମୋ ପୁଅଟା ହେଉଛି ଏକ୍ସପର୍ଟ, ସବୁ ଖାଇବ, କିଛି ବାରଣ ନାହିଁ। ଏଇଟା ହେଉଛି କଣ୍ଟାଟା, ବୁଝିଲ? ଆଗେ ଏଇଟା ଖାଇସାର। ମୋ ପୁଅ କ'ଣ ଦେଖିବା, ଆଳୁ ଚୋଖାଟା ଲଗେଇକି ଖାଇଲା, କେମିତି ଟେଷ୍ଟ ଅଛି। ଭଲ ଲାଗୁଛି ନା? ସେଥିପାଇଁ ଚଗଲି ସେ ବାରମ୍ବାର ଖାଉଛି ଆଳୁ ଚୋଖାଟାକୁ। ଡାଲି ଗୋଳେଇ ଖାଅ। ବାଲିଆ ଖାଇଲୁ? ତମ କ୍ଲିପ୍ଟା କ'ଣ ହେଲା କି? ହୁଁ, କ୍ଲିପ୍ ଉପରେ ଯୋଉଟା ଦେଇନ। ହଉ ତ ସାଙ୍ଗମାନେ, ଆମର ତ ଖିଆପିଆ କମ୍ପ୍ଲିଟ୍। ମୋ ଝିଅକୁ ଟିକେ ଥଣ୍ଡା, ଆଉ ତ ଆପଣମାନେ ଜାଣିଥିବେ ବୋଉର ଦେହ ଟିକେ ଭଲ ନାହିଁ। ତା ପାଇଁ ମେଡ଼ିସିନ ଆଜି ନେଇକି ଆଇନି। ତାର ସେ ଆଣ୍ଠୁ ଗଣ୍ଠି ସେମ୍ ବିନ୍ଧାବନ୍ଧି କରୁଛି। ଏପଟେ ଆମକୁ ସିଏ ଖାଇବାକୁ ଦେଇକି ସିଏ ଖାଉଛନ୍ତି। ଏବେ ଆସିଲେଣି। ଆସ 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 ଟିକେ। ଟିକେ ଦେହ ସତରେ ଭଲ ନାହିଁ। କ'ଣ ତମର ହେଉଛି?
ଦାନ୍ତ ମୂଳ ବିନ୍ଧୁଛି।
ଦାନ୍ତ ମୂଳ ଆଉ ସମସ୍ତଙ୍କୁ ଟିକେ ଥଣ୍ଡା ହେଇଛି। ଏଇ ଯେଉଁ ବାତ୍ୟା ହେଲା, ଯେଉଁ ବର୍ଷା କଣ୍ଟିନ୍ୟୁ ହେଲା, ତ ସେଇଠି ଟିକେ ଥଣ୍ଡା ପୁରା ହେଇଗଲା। ତେଣୁ ଘରେ ପାଣି ଫାଣି ଟିକେ ହେଉଛନ୍ତି। ତ ନେକ୍ସଟ କାଲି ଭିଡ଼ିଓରେ ପୁଣି ଦେଖାହେବ। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟା ମୁଁ ଭାବୁଛି ଆଜି ବହୁତ ଲମ୍ବା ହେଇଗଲାଣି। ସକାଳରୁ ପୁରା କେତେ 4:30, ମାନେ ପୁରା ଭୋର ତ 5ଟା ପାଖାପାଖିରୁ ଭିଡ଼ିଓ ଆଜି ଷ୍ଟାର୍ଟ ହେଇଛି। ଆଉ ଟାଇମ୍ ହେଇଗଲାଣି କେତେ, 10ଟା 53। କଣ୍ଟିନ୍ୟୁ ଭିଡ଼ିଓ ଚାଲିଛି। ଏବେ ଯାହା କିଛି ଥିବ ଆପଣମାନେ ଜଣେଇବେ। ଆଉ କଣ୍ଟିନ୍ୟୁ ତ ଚାଲିଛି, ଭିଡ଼ିଓଟା ଲମ୍ବା ହେଇଯିବ, ସେଇଟା ଦେଖିବା କେତେ କ'ଣ ଆଡ଼ଜଷ୍ଟ କରିକି ରଖିବା। ତ ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଲେ ଗୋଟେ ବୋବାଲିଆ କମେଣ୍ଟ କରିବେ। ଜୟ ଜଗନ୍ନାଥ, good night, love you all, thank you.